ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ରୋଷେଇ ଛାଡ଼ି ଆଜି କୁଆଡ଼େ ପଳେଇ ଆସିଛି। ତ ଏକ ନୂଆ ଜାଗାକୁ। ଯେହେତୁ ଆମେ ନ୍ୟୁ ଇୟର୍ ପାଇଁ ଘରକୁ ସବୁ ଯାଇଥିଲୁ ବୁଲିବା ପାଇଁ, ସ୍କୁଲ ଛୁଟି ଥିଲା ଛୁଆମାନଙ୍କର, ତ ସେଠି ପ୍ଲାନ୍ ହେଲା ସମସ୍ତେ ଆମେ ଫ୍ୟାମିଲି ପିକନିକ୍ ଯିବା ପାଖ ଜାଗାକୁ। ତ ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ। ଆମେ କେଉଁଆଡ଼େ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ସେଥିପାଇଁ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖ, ଆମର ଫ୍ୟାମିଲି ପିକନିକ୍ ଯେହେତୁ ଆମର ଏଇ ପାଖରେ ହେଉଛି, ସେଥିପାଇଁ ଆମେ ବାଇକ୍ରେ ପଳେଇବୁ। ମୋ ହଜବେଣ୍ଡ ଆଉ ମୋ ପିଲାମାନେ ରେଡ଼ି ହେଇଯାଇଛନ୍ତି। ମୋ ମା ଏଠି ଠିଆ ହେଇଛି। ଦେଖନ୍ତୁ, ମୋର ଗୋଟେ ଖୁଡ଼ି ଲୁଗା ଶୁଖାଉଛି। ତ ଏଥର ଆମର ଚାଲନ୍ତୁ ଯିବା, ଢେର ସାରା ମଜାମସ୍ତି ହେବ। ଆମେ ଫଟୋ ସୁଟ୍ କରିବା ପାଇଁ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଆସିଥିଲୁ। ଆମର ଫ୍ୟାମିଲି ମେମ୍ବର ଆମ ପଛେ ପଛେ ଆସୁଛନ୍ତି। ତ ଚାଲନ୍ତୁ, ମୁଁ କେଉଁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ମାଇଣ୍ଡ ଫ୍ରେଶ୍ ପାଇଁ ଆପଣ କିଛି ସମୟ ପାଇଁ ହଉ ଅବା ଗୋଟେ ଦିନ ପାଇଁ ହଉ, ଆପଣ ନିହାତି ବୁଲନ୍ତୁ। ବ୍ୟସ୍ତବହୁଳ ଜୀବନରେ ଆପଣ ନିହାତି ଟାଇମ୍ ବାହାର କରିକି ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆମେ ଆଜି ଯାଉଛେ ବ୍ୟାସ ସରୋବର। ତ ଏହା ଯାଜପୁରରେ, ଆପଣ ନିହାତି ଜାଣିଥିବେ। ତ ଦେଖନ୍ତୁ, ଆମ ଘର ପାଖରେ ଆମେ ପହଞ୍ଚିଗଲୁ। ଆପଣମାନେ ଯଦି ଆଗରୁ ବ୍ୟାସ ସରୋବର ଆସିଥିବେ, ତାହେଲେ ଏବେ କ'ଣ ହେବ ନା ଆପଣମାନେ ବିଲକୁଲ ବି ଜାଣିପାରିବେନି, କାହିଁକିନା ତାର ରୂପରେଖ ଏକଦମ ବଦଳି ଯାଇଛି। ଦେଖନ୍ତୁ, ଗୋଟେ ପାର୍କ ତିଆରି ହେଉଛି, ଏକଦମ ବଡ଼ ପାର୍କ। ଆମେ ଏବେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ମୋର କୁନି ଭଉଣୀ ଆନିସା, ସିଏ ଏବେ ଆପଣମାନଙ୍କୁ କିଛି କହିବ।
Welcome to channel. ଆମେ ଆଜି ଭୋଜି କରି ଆଇଛୁ ସରୋବର। ଚିକେନ ମଟନ ଢେର ସାରା ହେଇଛି, ଆସ ଖାଇକି ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ, କମେଣ୍ଟ ଦେଇଦବ। Love you.
ଆମର ରୋଷେଇଆ ଭାଇ ରୋଷେଇ ଷ୍ଟାର୍ଟ କରିଦେଲେଣି। ତ ଦେଖନ୍ତୁ, ଆମର ଫ୍ୟାମିଲି ମେମ୍ବର ସବୁ ଆସିଯାଇଛନ୍ତି ଏବେ। ଆମର ଇଏ କୁନି ବ୍ଲଗର ଆଉ ତା ମାମା, ସିଏ ମୋର ଖୁଡ଼ି ହେବେ। ତ ସେମାନେ ବି ହାଇ କହିଦେଉଛନ୍ତି। ଦେଖନ୍ତୁ, ଏଠି ଭାଇମାନେ ଆମର କାମ କରି କରି ଥକି ଯାଇଛନ୍ତି, ସେଥିପାଇଁ ଦେଖନ୍ତୁ ବସି ପଡ଼ିଛନ୍ତି। ମୋର ପତିଦେବ ଏଠି ମୋ ଝିଅକୁ ଧରିକି ଠିଆ ହେଇଛନ୍ତି। ଦେଖନ୍ତୁ, ମୋ ପୁଅ ତା ମାମୁଁ ସହିତ କେମିତି ଚଗଲା ହେଉଛି। କାମ ଆମର ଜୋରଦାରରେ ଚାଲିଛି। ଏବେ ଦେଖନ୍ତୁ, ମୋ ସାନ ଭଉଣୀ ଆଉ ତାର ହଜବେଣ୍ଡ ଆଉ ତା ପୁଅ ମଧ୍ୟ ଆସିଯାଇଛନ୍ତି। ରେଡ଼ି ହଉ ହଉ ଆପଣମାନଙ୍କୁ ଚାଲନ୍ତୁ ମୁଁ ବୁଲେଇ ଆଣିବି ବ୍ୟାସ ସରୋବର, ତା ସହିତ ଯୋଉ ପାର୍କ ମଧ୍ୟ ହେଇଛି।
ମନ୍ଦିର
ତ ଚାଲନ୍ତୁ।
ଚାଲନ୍ତୁ ଆମ ସହିତ।
ହେଲା।
ଜଲ୍ଦି ଜଲ୍ଦି ଚାଲ, ନହେଲେ ବାଘ ଆସିବ। ହଁ, ଆମର ଆହୁରି ବହୁତ ସାରା ଲୋକ ଅଛନ୍ତି, ଆସିନାହାନ୍ତି। ତ ଚାଲନ୍ତୁ, ମୁଁ ଆଗକୁ ଆହୁରି ଆପଣମାନଙ୍କୁ ଦେଖେଇବି। ଆମ ଘରେ ବହୁତ ସାରା ମେମ୍ବର ଅଛନ୍ତି। ତ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ବ୍ୟାସ ସରୋବର। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ଆଗକୁ ଆପଣଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖେଇବି। ତ ଚାଲନ୍ତୁ ମୋ ସହିତ। ତ ଚାଲନ୍ତୁ ଆମ ସହିତ। ଢେର ସାରା ମଜାମସ୍ତି ସହିତ ବହୁତ ସାରା ଫଟୋ ମଧ୍ୟ ଆଜି ଉଠା ହବ। ତ
ଚାଲି ଚାଲି ବହୁତ ଭୋକ ଲାଗିଲାଣି, ତ ଗୁପଚୁପ୍ ବାଲା ଦିଶିଲା। ତ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇଦେବା। ବୁଲିଯିବା ଆଉ ଗୁପଚୁପ୍ ଯଦି ନ ଖାଇବା। ଦେଖନ୍ତୁ, ମୋ ଝିଅଟି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଗୁପଚୁପ୍ ଖାଇବା ସରିଗଲା। ଏବେ ଆଇସ୍କ୍ରିମ୍ ଖାଇ ଖାଇ ଆମେ ବ୍ୟାସ ସରୋବରର ଭିତରକୁ ଯିବା, ତାହାର ମଜା ଉଠେଇବା।
ବହୁତ ଜୋର ଗରମ ହେଉଛି, ଶୀତ ଦିନେ ବି ବହୁତ ଜୋର ଗରମ ହେଉଛି। ସେଥିପାଇଁ ଆମେ ଆଇସ୍କ୍ରିମ୍ ଗୋଟେ ଖାଉଛୁ, ତା ସହିତ ବ୍ୟାସ ସରୋବରର ଆନନ୍ଦ ଉଠାଉଛୁ।
ଏବେ ଦେଖନ୍ତୁ, କାମ ଚାଲିଛି।
ବ୍ୟାସ ସରୋବର, ଗୁପ୍ତ ଗଙ୍ଗା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହାକୁ କୁହନ୍ତି ଗୁପ୍ତ ଗଙ୍ଗା। ମାମା, ମଜା ଲାଗୁଛି? ମଜା ଲାଗୁଛି? ବ୍ୟାସ ସରୋବର ଏବେ ବହୁତ ସୁନ୍ଦର ହେଇଯାଇଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ କେତେ ସୁନ୍ଦର ହେଇଛି।
ଏଥର ଆମର ଫଟୋ ସୁଟ୍ ସବୁ ଚାଲିଛି।
ଦେଖନ୍ତୁ, ମୁଁ କହୁଥିଲି ଆପଣମାନଙ୍କୁ ଆମର ଆହୁରି ମେମ୍ବର ଆସିବେ।
ଆମର ଏଠି ଫଟୋ ସୁଟ୍ ଚାଲିଛି।
ଦେଖନ୍ତୁ, ମୋର ଖୁଡ଼ି ଆଉ ଜଣେ ଆସିଲେ, ଆଉ ପିଇସି ଆଉ ମୋ ଦାଦା ମଧ୍ୟ ଆସିଯାଇଛି। ଦେଖନ୍ତୁ, ଇଏ ବି ଆମର କୁନି ଭାଇ। ତ ମୋ ଭାଇ ବି ଆସିଯାଇଛି, ଆମ ପୁଅ। ଏବେ ଆମେ ବୁଲାବୁଲି ସାରିଲୁ। ଏବେ ଚାଲନ୍ତୁ, ଦେଖନ୍ତୁ, ଆମର ଏବେ ଷ୍ଟାର୍ଟର ରେଡ଼ି ହେଇସାରିଲାଣି, ଅଣ୍ଡା ଚପ୍ ଆଉ ପନିର ପକୋଡ଼ା। ତ ଚାଲନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ।
ଖାଉନ ତମେ, ମୁଁ ଦେଖେଇଦେବି। ହଁ, କିଏ ଆସିଛନ୍ତି?
ଆମର ଜେଜେମା ହେରିକା ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ତା ସହିତ ଆମର ପିଉସା ମଧ୍ୟ ଆସି ଯାଇଛନ୍ତି। ଦେଖନ୍ତୁ, ଆମ ପୁଅ କ'ଣ ହେଉଛି, ମୁଁ ଭିଡ଼ିଓ ବନଉଛି ବୋଲିକି।
ଖାଇବାରେ ସବୁ ଏଠି ବ୍ୟସ୍ତ।
ଦେଖନ୍ତୁ, ମ୍ୟାଡ଼ାମ ମାନେ ଆମର ରିଲ୍ସ ବନେଇବା ପାଇଁ ଟିକେ ଦୂରକୁ ପଳାଉଛନ୍ତି, ଫ୍ରିରେ କରିବେ।
ମିଟିଂ ଚାଲିଛି, ମିଟିଂ। ଏଠି ଆମର ମିଟିଂ ଚାଲିଛି, ଏଠି ଆମର ମିଟିଂ ଚାଲିଛି। ଟିକେ ହାତ ହଲେଇ ଦିଅ। ଚଗୁଲୁ ଖାଇବାରେ ପୁରା ବ୍ୟସ୍ତ।
ତାକୁ ଭଲ ଭାବରେ ଚିହ୍ନି ନିଅନ୍ତୁ। ଆରାମସେ ଟାଉ ଟାଉ କିନା ଖାଇଯାଉଛି ଅଣ୍ଡା ଚପ୍। ତ ଇଏ ଆମର ଇଭେଣ୍ଟ ପ୍ଲାନର। ତ ଆପଣଙ୍କର ଯଦି ଦରକାର, ତ ଆପଣମାନେ ୟାକୁ ନିଶ୍ଚିତ କହିବେ। ନାଁ ହେଉଛି ସତ୍ୟ ଇଭେଣ୍ଟ। ଦେଖନ୍ତୁ, କେତେ ଟିକି ଟିକି ଛୁଆ ଗଛ ଉପରକୁ ଚଢ଼ି ଯାଇଛନ୍ତି। ଏଇଠିକା ଛୁଆ, ପାଖ ଛୁଆ। ତ ଏଠି ଦେଖନ୍ତୁ, ମୋ ଦାଦା ଆଉ ଆମର ଆନିସା ଅଣ୍ଡା ଚପ୍ର ମଜା ଉଠାଉଛନ୍ତି ଆରାମସେ ଖାଇ ଖାଇ। ଦେଖନ୍ତୁ, ପଛପଟେ ଆମର ଆଉ ଗୋଟେ ପିଇସି ଆରାମସେ ବସିକି ଅଣ୍ଡା ଚପ୍ ଖାଉଛି। ଦେଖନ୍ତୁ, ଆମର ଆଉ ଗୋଟେ ପିଇସି ମଧ୍ୟ ପଳିଯାଇଛି। ତ ଦେଖନ୍ତୁ, ଏଠି ଆମର ଢେର ସାରା ଲୋକ ଏଥର ଆସିଲେ। ମୋ ମା ମଧ୍ୟ ଆସିଯାଇଛି। ଦେଖନ୍ତୁ କେମିତି ସମସ୍ତେ ବସିକି ଆରାମସେ ଅଣ୍ଡା ଚପ୍ର ମଜା ନେଉଛନ୍ତି।
ଏଠି ସମସ୍ତେ ପୁରା ଖାଇବାରେ ବ୍ୟସ୍ତ।
ଦେଖନ୍ତୁ, ଇଏ ମୋର ଜଣେ କୁନି ଭାଇ ଏମିତି ଖାଉଛି ଯେମିତି ବର୍ଷେ ହେଲା ଖାଇନି। ଏଥର ଆମର ଭାତ, ଡାଲି, ମସରୁମ୍, ଚିକେନ୍ ଏଥର ଆମର ରେଡ଼ି ହେଇଛି। ଏଥର ଖାଇବୁ ବୋଲି ପୁରା ରେଡ଼ି ହେଇଗଲୁଣି। ଦେଖନ୍ତୁ, ଆମର ସାଧା ପାଟି ବସି ଯାଇଛନ୍ତି।
ଏଥର ଆମର ସମସ୍ତେ ଖାଇସାରିଲେଣି। ତ ଏଥର ଆମେ ରେଡ଼ି ହେଉଛୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆମର ଆଜିର ବ୍ଲଗ୍ ଏଇଠି ଶେଷ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ବ୍ଲଗ୍ଟି କିପରି ଲାଗିଲା, ଆପଣଙ୍କର ମୂଲ୍ୟବାନ ମତାମତ ନିହାତି ଦେବେ। ତା ସହିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।